ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରାକ୍ଷୀ। କେଉଁଠାରୁ ଆସୁଛି, କେଉଁଠାକୁ ଯାଉଛି ନା ପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ବା ରକ୍ଷା ଲାଗି ସ୍ୱତନ୍ତ୍ର ଭାବରେ ପର୍ବ ଏବଂ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ସେଥିପାଇଁ ସ୍ୱତନ୍ତ୍ର ପାଟରା ସେବକ ମହାପ୍ରଭୁଙ୍କର ରହିଥାନ୍ତି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ନିମନ୍ତେ ଇଏ ରାକ୍ଷୀକି ପ୍ରସ୍ତୁତ କରିଥାନ୍ତି। ବାସୁଙ୍ଗା ପାଟରେ ନିର୍ମିତ ସ୍ୱତନ୍ତ୍ର ମାପ, ସ୍ୱତନ୍ତ୍ର ଶୈଳୀର ପାରମ୍ପରିକ ନୀତି ଅନୁସାରେ ପ୍ରଭୁଙ୍କର ରାକ୍ଷୀ, ଯେଉଁ ରାକ୍ଷୀକି ସେମାନେ ନିଜ ବାସଗୃହରେ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରସ୍ତୁତ କରିଥାନ୍ତି ପାଟରା ବିଷୋୟୀ ସେବକ। ଏଇ ଯେଉଁ ସେବାକୁ ସେ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କ ଘରେ ତିଆରି କରି ଯେଉଁଦିନ ବଳଭଦ୍ରଙ୍କର ଜନ୍ମ ଉତ୍ସବ ବା ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣମୀ ହୋଇଥାଏ, ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଗୋଟିଏ ତାଟରେ ବସ୍ତ୍ର ପକାଇ ମହାପ୍ରଭୁଙ୍କ ନିମନ୍ତେ ତାଙ୍କ ବାସଗୃହରୁ ଶ୍ରୀମନ୍ଦିରକୁ ଆଣିଥାନ୍ତି। ଇଏ ହେଉଛି ଦୋଳମଣ୍ଡପ ସାହି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ସେଇ ସେବକ ଯେଉଁ ରାକ୍ଷୀ ଧରିକି ଏ ଦୋଳମଣ୍ଡପ ସାହିରୁ ତାଙ୍କ ବାସଗୃହରୁ ଆସୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପୂର୍ବଦ୍ୱାର ବାଟେ ହିଁ ଇଏ ପ୍ରବେଶ କରିବେ ମହାପ୍ରଭୁଙ୍କର ରାକ୍ଷୀକୁ ନେଇ। ଯେଉଁ ରାକ୍ଷୀକୁ ସେ ଶ୍ରୀମନ୍ଦିର ବିଜେ କରୁଛନ୍ତି, ରାକ୍ଷୀ ନେଉଛନ୍ତି, ଏ ରାକ୍ଷୀକି ସ୍ୱତନ୍ତ୍ର ଭାବରେ ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ହସ୍ତରେ ଲାଗି ହେବ ଏବଂ ଯେଉଁ ରକ୍ଷାବନ୍ଧନ ସ୍ୱତନ୍ତ୍ର ଭାବର ପର୍ବ ଯେଉଁ ଆଜି ମହାପ୍ରଭୁ ପାଳନ କରିବେ। ଯେହେତୁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଆସି ପହଞ୍ଚିଗଲେ, ସିଂହଦ୍ୱାର ନିକଟବର୍ତ୍ତୀ ହେଲେଣି। ଦୁଇ ଜଣ ଦେଖୁଛନ୍ତି ସେଇ ତାଙ୍କର ସ୍ୱତନ୍ତ୍ର ଭାବରେ ରାକ୍ଷୀ ବି ଦୃଶ୍ୟମାନ ହେଉଛନ୍ତି, କିଭଳି ଭାବରେ ସେ ରାକ୍ଷୀ ପ୍ରସ୍ତୁତ ହେଇଛି। ଯେଉଁ ରାକ୍ଷୀକୁ ସେ ପ୍ରସ୍ତୁତ କରନ୍ତି, ପୁରୁଖା ବିଷୟୀ ପାଟରା ବିଷୟୀ ସେବକ ମଧ୍ୟ ରହିଛନ୍ତି। ଏ ସମସ୍ତ ନିର୍ମାଣ ପ୍ରସ୍ତୁତି ବା ଯେତେବେଳେ ତିଆରି କରନ୍ତି, ପୂର୍ଣ୍ଣମୀ ଥିବ ତାଙ୍କର ପୂର୍ବରୁ ସେ ତାଙ୍କର ରାକ୍ଷୀକୁ ପ୍ରସ୍ତୁତ କରନ୍ତି ନିଜ ଗୃହରେ। ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରୁ ଯେତେବେଳେ ତାଙ୍କ ପାଖକୁ ଖବର ଯାଏ, ସ୍ୱତନ୍ତ୍ର ଭାବରେ ଆଜି ଯେମିତି ଦେଖୁଛନ୍ତି ସେ ରାକ୍ଷୀ ନେଇକି ଆସୁଛନ୍ତି। ସେଇ ରାକ୍ଷୀର ଗୋଟିଏ ତାଟଟିଏ, ତାଟ ଉପରେ ବସ୍ତ୍ର ଆଚ୍ଛାଦିତ କରି ରାକ୍ଷୀକୁ ରଖିଛନ୍ତି। ସେ ବ୍ୟାରିକେଡ଼ ଭିତରେ ପ୍ରବେଶ କଲେ, ଅର୍ଥାତ୍ ଶ୍ରୀମନ୍ଦିରର ସେଇ ସିଂହଦ୍ୱାର ନିକଟବର୍ତ୍ତୀ ହେଉଛନ୍ତି। 22 ପାବଚ ସିଂହଦ୍ୱାର 22 ପାବଚ ଦେଇ ଶ୍ରୀମନ୍ଦିରକୁ ସେ ଏ ରାକ୍ଷୀ ଯିବ। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏ ରାକ୍ଷୀ ଯିବାର ଦୃଶ୍ୟ ଦେଖୁଛନ୍ତି। ଯେଉଁମାନେ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି, ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ରାକ୍ଷୀ ଯାଏ ତାହାର ମଧ୍ୟ ଦର୍ଶନ କରୁଛନ୍ତି ଠିଆ ହେଇକି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଚଳିତ ବର୍ଷ ଦର୍ଶନ କରୁଛନ୍ତି। ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ରାକ୍ଷୀ କେମିତି ହେଇଥିବ, କିଭଳି ଭାବରେ ରାକ୍ଷୀ ଶ୍ରୀମନ୍ଦିରକୁ ଆସିବ, କିଏ ଆଣିବ, ଏସବୁ ଭାବନା ଭିତରେ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଦେଖୁଛନ୍ତି। ଯେତେବେଳେ ସମୟ ଆସିଲା, ସେଇ ସମୟକୁ ତାଙ୍କର ସମ୍ପୃକ୍ତ ସେବକମାନେ ଯେଉଁମାନେ ତାଟରେ ଧରିଛନ୍ତି ରାକ୍ଷୀକୁ, ପାଟରା ବିଷୋୟୀ ସେବକ, ସେହି ମହାପ୍ରଭୁଙ୍କର ରାକ୍ଷୀ ନିର୍ମାଣ କରିଥାନ୍ତି। ଯେତେବେଳେ ରାକ୍ଷୀ ନେଇକି ଯିବେ, କୌଣସି ବ୍ୟକ୍ତି ବିଶେଷ, ସାଧାରଣ ଲୋକ ସେ ରାକ୍ଷୀକୁ ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ।
ଯେହେତୁ ମହାପ୍ରଭୁଙ୍କର ସେ ଲାଗି ହେବ ସ୍ୱତନ୍ତ୍ର ଭାବରେ, ସିଂହଦ୍ୱାରରେ ପହଞ୍ଚିଗଲେ ସେ ରାକ୍ଷୀକି ଧରି। ସେଇ ସିଂହଦ୍ୱାର ଗୁମୁଟ ମଧ୍ୟରେ ପ୍ରବେଶ କରୁଛନ୍ତି ପାଟରା ସେବକ। ରାକ୍ଷୀ ବର୍ତ୍ତମାନ ଗୁମୁଟ ମଧ୍ୟରେ ପ୍ରବେଶ କରିଛନ୍ତି। 22 ପାବଚରେ ସେ ରାକ୍ଷୀ ଯିବ ମହାପ୍ରଭୁଙ୍କ ନିକଟକୁ। ଦୁଇ ପାର୍ଶ୍ୱରେ ଭକ୍ତମାନେ ଅପେକ୍ଷା କରିକି ଥିଲେ, କିଭଳି ଭାବରେ ରାକ୍ଷୀ ଆସିବ, ପ୍ରଭୁଙ୍କର ରାକ୍ଷୀ ଆସିବ, ଟିକେ ଦର୍ଶନ କରିବା। ଏଇ ରାକ୍ଷୀକୁ ମହାପ୍ରଭୁ ତାଙ୍କର ଭଉଣୀ ସୁଭଦ୍ରା ହିଁ ବଳଭଦ୍ର ଜଗନ୍ନାଥଙ୍କ ଶ୍ରୀହସ୍ତରେ ବନ୍ଧା ହେବ। ଇଏ ଭିତର ଗୁମୁଟ। 22 ପାବଚର ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ଇଏ ଭିତର ଗୁମୁଟ। ବାହାର ଗୁମୁଟରେ ପ୍ରବେଶ କଲେ ଯାହା ଧର୍ମର ଦ୍ୱାର, ସିଂହଦ୍ୱାରରେ ଯେଉଁ ଦ୍ୱାର ରହିଛି, ଯେଉଁ ଗୁମୁଟ ରହିଛି, ସିଏ ବାହାର ଗୁମୁଟ। ଯେଉଁଠି ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛନ୍ତି, ଏ ତୋରଣ ଲକ୍ଷ୍ମୀ ମଧ୍ୟ ଏଇ ଗୁମୁଟ ଉପରେ ଅଛନ୍ତି। ଇଏ ବାହାର ଗୁମୁଟ। ଭିତର ଗୁମୁଟ ମଧ୍ୟ ଗୋଟେ ରହିଥାଏ। ଏଇ ହେଉଛି ଭିତର ଗୁମୁଟ, ଯେଉଁଠି ରାକ୍ଷୀ ଯାଇ ପହଞ୍ଚିଛି ବା ସେବକ ନେଇକି ଯାଉଛନ୍ତି। ତୁଳସୀର ମାଳ ମଧ୍ୟ ବିକ୍ରୟ ଚାଲିଛି। ଭକ୍ତମାନେ ମଧ୍ୟ ସେ ରାକ୍ଷୀ ପଛେ ପଛେ ଯାଉଛନ୍ତି। ଯେଭଳି ସେ ରାକ୍ଷୀକୁ କେହି ନ ଛୁଅନ୍ତି, ଅତ୍ୟନ୍ତ ସତର୍କତାର ସହିତ ସେବକ ତାଙ୍କର ଶ୍ରୀମନ୍ଦିରକୁ ରାକ୍ଷୀ ନେଇକି ଯାଉଛନ୍ତି। କି ଭିତର ଗୁମୁଟ ବାଟେ ଦେଇ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରିବେ। ଯେଉଁ ଭିତର ବେଢ଼ାକୁ ଯିବ ରାକ୍ଷୀ, ରାକ୍ଷୀ ମହାପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚି ସେ ରାକ୍ଷୀର ବନ୍ଧା ନୀତି ଅନୁଷ୍ଠିତ ହେବ। ଆଜି ବଳଭଦ୍ରଙ୍କର ଜନ୍ମ ଉତ୍ସବ, ରାକ୍ଷୀ ଲାଗି। ସିଂହାସନରେ ଯେଉଁ ବିରାଜିତ ସପ୍ତାବରଣ ବିଗ୍ରହଙ୍କ ମଧ୍ୟରୁ ବଳରାମ ଜ୍ୟେଷ୍ଠ ଭ୍ରାତା ଅନ୍ୟତମ। ବଡ଼ ଠାକୁର ବଳଦେବ, ସଂକର୍ଷଣ, ରେବତୀ ବଲ୍ଲଭ, ରୋହିଣୀ ନନ୍ଦନ, କାମପାଳ ପ୍ରଭୃତି ଡକାଯାଇଥାଏ ବା ନାମରେ ବିଦିତ ରୁହନ୍ତି, ପୂଜିତ ହୁଅନ୍ତି। ତେବେ ଆସନ୍ତୁ ଆମେ ସେଇ ରାକ୍ଷୀର ଦର୍ଶନ କଲେ କିଭଳି ଭାବରେ ଶ୍ରୀମନ୍ଦିରରେ ନୀତି ହୁଏ ସେ ସମ୍ପର୍କରେ ଜାଣିଛନ୍ତି। ପୂର୍ବରୁ ଏଇ ଜୟ ଜଗନ୍ନାଥ ଟିଭିରେ ସକାଳ ପ୍ରହରୁ ଜୀଉଙ୍କ ରକ୍ଷାବନ୍ଧନ ପର୍ବ ସମ୍ପର୍କରେ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ। ବଳଭଦ୍ରଙ୍କର ଜନ୍ମ ଉତ୍ସବ ସମ୍ପର୍କରେ ଭଜରାମ ଶତପଥୀ, ପଣ୍ଡିତ ଭଜରାମ ଶତପଥୀ ବ୍ୟାଖ୍ୟା କରୁଥିଲେ। ରତ୍ନ ସିଂହାସନରେ ଶ୍ରୀ ବଡ଼ ଠାକୁର ବଳଭଦ୍ର ଏ ସମ୍ପର୍କରେ ମଧ୍ୟ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବ୍ୟାଖ୍ୟା କରିଥିଲେ। ଏ ସମସ୍ତ ତଥ୍ୟ ତତ୍ତ୍ୱ ପରେ ରାକ୍ଷୀର ବିଜେ, ଶ୍ରୀମନ୍ଦିରକୁ କିଭଳି ଭାବରେ ରାକ୍ଷୀ ପ୍ରବେଶ କଲେ ତାର ଦୃଶ୍ୟ ମଧ୍ୟ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଆମେ ଭଜନଟିଏ ପ୍ରଭୁଙ୍କର ଶୁଣି ସେଇ ଶ୍ରୀକ୍ଷେତ୍ର ସହିତ ଜଡ଼ିତ ହୋଇ ରହିବା। ମହାପ୍ରଭୁଙ୍କର ଆଜି ଅନେକ ନୀତିକାନ୍ତି ରହିଛି। ସୁଦର୍ଶନଙ୍କର ବିଜେ ମଧ୍ୟ ବାହାର ବିଜେ ରହିଛି। ଚକ୍ରରାଜ ସୁଦର୍ଶନ ମାର୍କଣ୍ଡ ପୁଷ୍କରଣୀକୁ ଯିବେ। ମାର୍କଣ୍ଡ ପୁଷ୍କରଣୀ ବା ମାର୍କଣ୍ଡ ଆଶ୍ରମରେ ସେଇ କୂଳରେ ହିଁ ସ୍ୱତନ୍ତ୍ର ମଣ୍ଡପଟିଏ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଏ ସମସ୍ତ ଦୃଶ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେବେ, କରୁଣା ପ୍ରାପ୍ତି ହେବେ। ଆସନ୍ତୁ ବର୍ତ୍ତମାନ ସେଇ ଭଜନକୁ ଶୁଣି କରୁଣା ପ୍ରାପ୍ତି ହେବା, ପତିତ ପାବନଙ୍କର ଦର୍ଶନ କରି ରହୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।